ଭୁବନେଶ୍ୱର ସ୍ୱସ୍ତିକ ପ୍ରିମିୟମ ହୋଟେଲ ଛକରେ ଆଜି ପ୍ରାୟ ସନ୍ଧ୍ୟା 7ଟା ସମୟରେ ଜଣେ ଯୁବକ ମଦ ପିଇ ଉନ୍ମତ୍ତ କାଣ୍ଡ କରିଥିଲା ଏବଂ ପୋଲିସ ସମେତ ସାଧାରଣ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା, ଯାହା ପାଇଁ ବହୁ ସମୟ ରୋଡ ଜାମ୍ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କାହା କହୁଛନ୍ତି? କାହା କହୁଛୁ? କାହା କହୁଛୁ? କାହା କହୁଛୁ? କାହା କହୁଛୁ କଣ? କାହା କହୁଛୁ କଣ? ମଦ କାହା କହୁଛୁ ବେ? କାହା କହୁଛୁ?
ପୋଲିସ ଯାହା ସୁଧିଲ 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 ମଦ ପାଇଁ।
ଭାଇ, ଚାଲ ଚାଲ। ଏବେ ନେଇକି ଯାଅ, ତାକୁ ନେଇକି ଯାଅ।
ମତେ ମାରିଦେ, କିନ୍ତୁ ମୁଁ
ୟୁଟ୍ୟୁବ କରିବ। ଚାଲ ସବୁ
ଚାଲ
ଚାଲ ଚାଲ ଚାଲ ଚାଲ।
ତମମାନଙ୍କର ଗୋଟେ
ମଉସା।
ମୋର ଏଇ ବିବେକ ଅଛି, କାହିଁକିନା ମୁଁ ତମ ସମସ୍ତଙ୍କୁ ଭାଇ ବୋଲିକି ମାନୁଛି।
ଭାଇ, ଆରେ ଭାଇ।
ଗାଡ଼ି ଭିତରୁ।
କଥା
ଗୋଟିଏ ପଦ କହିଲି, ଭଲରେ ବସ। ଦି ପଦ କହିଲି।
20 ମିନିଟ୍ ଭଲରେ ବସ ଆଗେ। ଭିତରେ।
ଚାଲ, ଗ୍ୟାଦରିଂ କଲି ଭାଇ, ଚାଲ ଚାଲ ଭାଇ।
ଭାଇ, ସାଇଡ୍ ଦିଅ, ଭାଇ, ସାଇଡ୍ ଦିଅ।
Report, Nagaraj news.